ଅଲ ଓଡିଶା ଅଙ୍ଗନୱାଡି ଲେଡିସ ୱାର୍କରସ ଆସୋସିଏସନ ନବରଙ୍ଗପୁର ଜିଲ୍ଲା ତରଫରୁ ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶିଶୁ ବିକାଶ ମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା।
ଦାବି ଆମର ଦାବି, ଉଚିତ ଦାବି, ସରକାର ତୁମେ ମାନିନିଅ। ଆରେ ଶିଶୁ ମୃତ୍ୟୁ ହାର କମାଇଲା କିଏ? ଆରେ ମାତୃ ମୃତ୍ୟୁ ହାର କମାଇଲା କିଏ? ଟିକାକରଣ କାମ କରୁଛି କିଏ?
ଦଫା ଗୁଡ଼ିକ ହେଲା: ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାନ୍ୟତା ପୂର୍ବରୁ କର୍ମୀକୁ 18,000 ଟଙ୍କା ଆଉ ସହାୟିକା 9,000 ଟଙ୍କା ପ୍ରଦାନ କରାଯାଉ, କେବଳ ଅଙ୍ଗନବାଡ଼ି କର୍ମୀଙ୍କୁ ହିଁ ସୁପରଭାଇଜର ପଦୋନ୍ନତି କରାଯାଉ, ଖାଦ୍ୟ ଦର ବୃଦ୍ଧି ସାଙ୍ଗକୁ ପ୍ରଧାନମନ୍ତ୍ରୀଙ୍କ ଜୀବନ ଜ୍ୟୋତି ଜୀବନ ସୁରକ୍ଷା ଯୋଜନା, ଆୟୁଷ୍ମାନ ଯୋଜନା ଭଳି ଯୋଜନା ଗୁଡ଼ିକ ଲାଗୁ କରାଯାଉ, ଗ୍ରୀଷ୍ମ କାଳରେ ଛୁଟି ଏକ ମାସ ପ୍ରଦାନ କରାଯାଉ, କର୍ମୀ ଓ ସହାୟିକାଙ୍କୁ 62 ବର୍ଷ ବୟସରେ ଅବସରରେ ଓ ଗ୍ରାଚୁଇଟି 5 ଲକ୍ଷ ଟଙ୍କା ଓ 3,000 ଟଙ୍କା ଅବସରକାଳୀନ ଭତ୍ତା ପ୍ରଦାନ କରାଯିବା ସାଙ୍ଗକୁ ସାଧାରଣ ମୃତ୍ୟୁ ହେଲେ 5 ଲକ୍ଷ ଓ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସକାଶେ ଦାବି କରିଛନ୍ତି। ଦାବିପତ୍ର ଦେବା ସମୟରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ ସମେତ ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ଭାଗ୍ୟବତୀ ଷଡ଼ଙ୍ଗୀ, ବ୍ଲକ ସଭାନେତ୍ରୀ ମଣି ନାୟକ, ହରିବାଲା ଭତରା ଓ ଅନେକ ଅଙ୍ଗନବାଡ଼ି କର୍ମୀ ଆଉ ସହାୟକ ଉପସ୍ଥିତ ଥିଲେ।
ତ ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା କିଛି କାମ ଆମର ହେଇପାରିବନି। ତେଣୁ ଆଗକୁ ବି ଆପଣଙ୍କର ସାହାଯ୍ୟ ସହଯୋଗ ଆମେ ଆଶା କରିବୁ। ଧନ୍ୟବାଦ।
ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।